ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ କଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଇଚ୍ଛାପୁର ଗ୍ରାମର ଅନେକ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସଦସ୍ୟମାନେ ଏକତ୍ରିତ ହୋଇ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପରିବେଶର ସୁରକ୍ଷା ନିମନ୍ତେ ଇଚ୍ଛାପୁର ଗ୍ରାମରୁ ଠଙ୍ଗ ବିଜୁ ଏକ୍ସପ୍ରେସୱେକୁ ସଂଯୋଗ କରୁଥିବା ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ସଂଖ୍ୟାରେ ଅଁଳା, ନିମ୍ବ, ଜାମ, କଦମ୍ବ, ଶିଶୁ, ପଣସ, ନୀଳଗିରି ଗଛ ପରି ଅନେକ ଚାରା ରୋପଣ କରିଛନ୍ତି। ରାଜ୍ୟରେ ନୂଆ ସରକାର ମା କେ ନାମ ପେ ଏକ ପେଡ଼ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ବନ ବିଭାଗର ସହଯୋଗରେ ଗ୍ରାମର ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ମହତ କାର୍ଯ୍ୟକୁ ସଫଳ କରିଛନ୍ତି। ମହିଳାମାନେ କହିବା ମୁତାବକ, ବୃକ୍ଷରୋପଣ କରିବା ଦ୍ୱାରା ପରିବେଶ ସୁରକ୍ଷା ସହିତ ପୃଥିବୀର ଆୟୁଷ ବଢ଼ିବା ସହ ପୃଥିବୀ ପୃଷ୍ଠରେ ବସବାସ କରୁଥିବା ସମାଜକୁ ମୁକ୍ତ ଅମ୍ଳଜାନ ପ୍ରଦାନ କରିବାରେ ସହାୟକ ହେବ ବୋଲି ଦୃଢ଼ ଆଶା କରନ୍ତି ଓ ଗଛଗୁଡ଼ିକୁ କିପରି ବଞ୍ଚାଇବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସମସ୍ତେ ଆଗକୁ ଆସି ଜଣେ ଜଣେ ଅତି କମରେ ଗୋଟିଏରୁ ଉର୍ଦ୍ଧ୍ୱ ଗଛ ଲଗାଇ ନିଜ ସନ୍ତାନ ପରି ଯତ୍ନ କରି ଗଛକୁ ସୁରକ୍ଷା ଦେବୁ ଓ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ଉତ୍ସାହ କରିବୁ ବୋଲି ମହିଳାମାନେ ସଂକଳ୍ପବଦ୍ଧ ହୋଇଛନ୍ତି। ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ଅନେକ ସ୍ଥାନୀୟ ମହିଳା ପୁରୁଷ ଯୋଗ ଦେଇ ବୃକ୍ଷରୋପଣ କରିଥିଲେ।